ଦେଖନ୍ତୁ ଦଣ୍ଡେଶ୍ୱର ମନ୍ଦିର 720 ପିରେ ରେକର୍ଡ଼ କରୁଛି ଯେ ପୁରା ଇଏ ହେଇଯାଉଛି ଆଉ।
ମୁଁ ତ 180 କରୁଛୁ, 180ରେ ଅଲଗା ଷ୍ଟୋରି ଅଛି।
ମାଆଙ୍କ ମନ୍ଦିର ଏଠିକାର ଇଏ ଚାଲିଛି କ'ଣ ଗୋଟେ। ବହୁତ ସୁନ୍ଦର ପୁରା। ଆଗରେ ବିଷ୍ଣୁଙ୍କର ଗୋଟେ ହ୍ୟୁଜ୍ ଗୋଟେ ଇଏ ଅଛି, ବିଷ୍ଣୁଙ୍କର ବୋଧେ। ରବି ପ୍ରଧାନ ଭିତରୁ କ'ଣ ଗୋଟେ କାହାର ଗୋଟେ କ'ଣ ପୂଜା ଚାଲିଛି। ଆଉ ଏଠି ବି ଧୋଇବାକୁ ଅଛି। ଆଉ ଏଠି ସେ ଶିବରାତ୍ରିରେ ସବୁ ଦୀପ ଫିପ ଲଗାଉଛନ୍ତି। ବିବାହ ମଣ୍ଡପ, ଆଉ ଏଇଟା ସ୍ପେଶାଲ ବାହାଘର ପାଇଁ ପୁରା। ଗଣପତି ବାପ୍ପା ଗଣେଶ। ଫ୍ରଣ୍ଟରେ ଦେଖନ୍ତୁ ବିଷ୍ଣୁଙ୍କର ଗୋଟେ ହ୍ୟୁଜ୍ ମୂର୍ତ୍ତି। ଓହ, ମସ୍ତ ପୁରା ଲାଗୁଛି। ଏପଟେ ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର ଏବେ ନୂଆରେ ତିଆରି ହେଇଛି, ହେଇନି ଆଉ। 720ରେ ଇଏ ରଖିଛି, ପୁରା ଫାଟୁଛି। ମନ୍ଦିର ତ ଦେଖିବ ପୁରା ହ୍ୟୁଜ୍ ବଡ଼ ପୁରା ମନ୍ଦିର। ଏବେ ପୁରା ଡେଭଲପ୍ ହେଇଯାଇଛି, ପୁରା ମାର୍ବଲ, ପୁରା ସବୁ କିଛି ମାର୍ବଲରେ ହେଇଛି। ଏଇଟା କାର୍ତ୍ତିକେଶ୍ୱରଙ୍କ ମନ୍ଦିର, କାର୍ତ୍ତିକେୟ। ଏଇଠି ଗୋଟେ ଆଉ ଗୋଟେ ଲିଙ୍ଗ ଅଛନ୍ତି ଶିବଙ୍କର। ସେଇଠି ଯେଉଁ ଆମର ଯେଉଁ ଯେମିତି ରୋଷେଇ ହୁଏ, ସେଇଠି ବି ରୋଷେଇ ହୁଏ। ଏଇଠି ବି ସବୁ ଦଣ୍ଡ ବେଳକୁ ଯେଉଁ ଦଣ୍ଡ ରୁହନ୍ତି ସେପଟେ ସବୁ। ସେଇଠି ଆଉ ଗୋଟେ କ'ଣ ପୂଜା ସବୁ ଚାଲିଛି ତାଙ୍କର। ପୁରା ମନ୍ଦିରଟା ଦେଖ କେତେ ଡେଭଲପ୍, ପୁରା ଗଛ ଅଛି, ଗୋଟେ ସୁନ୍ଦର ଲାଗୁଛି ଫଟୋ ସୁଟ୍ କରିବା ପାଇଁ। ଆଉ ହ୍ୟୁଜ୍ ଗୋଟେ ଦେଖ, ଦେଖୁଛି ହ୍ୟୁଜ୍ ପୁରା ଗୋଟେ ମନ୍ଦିର। ଆମର ଏ ଏରିଆରେ ଗୋଟେ ମାନେ ବଡ଼ ମନ୍ଦିର। ଏଇଠି ଗୋଟେ ଯେମିତି ଲଙ୍ଗଳେଶ୍ୱରରେ ବି ସେମିତି ଗୋଟେ, ଲଙ୍ଗଳେଶ୍ୱର କେବେ ଗୋଟେ ଯିବା ଦେଖିବ, ସେଇଠି ଏଇନି ହ୍ୱାଇଟ୍ ଏକା ଏମିତି ଗ୍ରାନାଇଟ୍ ଯାହା ପଡ଼ୁଛି, ଆକୁ ଗ୍ରାନାଇଟ୍ ବୋଲି କୁହାଯାଏ। ଗ୍ରାନାଇଟ୍ ଯାହା ପଡ଼ୁଛି ଆଉ ଇଏ ପୁରା କଲର୍ ଲାଇଟ୍ ଯାହା କଲର୍ ଚେଞ୍ଜ ହେଉଛି। ଏଇଠି ମାଆଙ୍କର ମନ୍ଦିର, ପାର୍ବତୀଙ୍କର। ଏଇଠି ବି ଆଉ ଗୋଟେ ମାଆଙ୍କ ମନ୍ଦିର। ମନ୍ଦିର ଭିତରକୁ ଯିବା ଆଉ ଦେଖିବା ଭିତରେ କ୍ୟାମେରା କ'ଣ କହିବେ କେଜାଣି। ରବି ପ୍ରଧାନ, କ'ଣ କହିବାକୁ ଚାହୁଁଛୁ? ବହୁତ ଦିନ ପରେ ଗୋଟେ ବ୍ଲଗ୍।
ପରେ ମୁଁ ଆସିଥିଲି କେବେ, ମୁଁ ଫାଷ୍ଟ ବର୍ଥଡେ ଥିଲା ସେତେବେଳେ ମୋ ଛୁଟି କଟା ଥିଲା ଏଇଠି। ଦେନ୍ ତାପରେ ଏବେ ଆସିଛି।
ମୋର ବି।
ଗୋଟେ ଅଲଗା ଅଲଗା ଲାଗୁଛି ଗୋଟେ। ଖୁସି ଲାଗୁଛି ଗୋଟେ।
ମୋର ବି। ବହୁତ ଦିନ ପରେ ଗୋଟେ ଛୋଟ ବେଳର ମୁଁ ବି ଏଇଠି ହିଁ ମୋର ଫାଷ୍ଟ ବର୍ଥଡେରେ ଏଇଠି ଚୁଟି କଟା ହେଇଥିଲା ନଣ୍ଡା, ଯେଉଁ ଆମର ଏଇ ଗାଁ ପାଖରେ।
ଦେନ୍ ଆଉ
ସେଇଠି।
ଆର ଗୋଟେ କେତେ 25 ବର୍ଷରେ କ'ଣ ଗୋଟେ ଆଉ ଲଣ୍ଡା ହବାର ଅଛି ଗୋଟେ ଯୁଗ ଗୋଟେ।
କାର? ମୋର କିଏ? ସେଇଟା ତ ଅଛି, ସେଇଟା ଅଛି ଯେଉଁ ଇଏ କ'ଣ ଘଟଗାଁରେ ଆଉଥରେ ଲଣ୍ଡା ହେବି ଯେ ଦେଖିବା। ସେଇଟା ସବୁ ଟ୍ରିପ୍ ମାରିବୁ, ବଡ଼ ପୁରା ଟ୍ରିପ୍ ହେଲେ ଗୋଟେ ସେଇଠି, କାରଣ ବହୁତ ଡିଷ୍ଟାନ୍ସ ହେଇଯାଉଛି। ଆଉ ସବୁ ଆମେ ଏମିତି ସାଙ୍ଗମାନେ ଗଲାବେଳୁ ଆଉ ବାଇକ୍ରେ, ଟ୍ରେନ୍ ତ ଅଧା ଯାଉଛି ଆଉ ସେଇଠୁ ଗାଡ଼ି କରିବାକୁ ପଡ଼ିବ, କିନ୍ତୁ ଆମେ ବାଇକ୍ରେ ଯିବାର ପ୍ଲାନ୍ କରୁ। ସେଇଟା ଭବିଷ୍ୟତରେ ହେବ। ଆଉ ଲଣ୍ଡା ହେବାର ଅଛି, ସେଇଟା ହିଁ ଲାଷ୍ଟ ଗୋଟେ ଅଛି।
ସେପଟେ ଲୋକେସନଟେ କହିବି କୁଆଡ଼େ।
ଓ ପୁରା ଏବେ ଯାଏଁ ପୁରା ଗହଳି। ଏଠି କାହାର କ'ଣ ଗୋଟେ ଯେଉଁ ଚାଲିଛି, ସେଇଟା ତାଙ୍କର ମଣ୍ଡପଟା ଭଗବାନଙ୍କ ଇଏ ପାଇଁ ତାଙ୍କର ବାଜା ଫାଜା ଲାଗିଛି, ହ୍ୟୁଜ୍ ବଡ଼ ଗୋଟେ ଇଏ। ଭିତରେ ଦେଖାଉଛି ଏବେ। ଏଇଠି ଗୋଟେ ନନ୍ଦୀ ଦେଖିଲେ ପିତ୍ତଳର, ସେଇଠି ମେନ୍ ନନ୍ଦୀ ଅଛନ୍ତି ଯେଉଁ ଆମର ଇଏର ପଥରର, ଆଉ ସେଇଠି ମହାପୁରୁ। ଆଉ ଆଗରେ ତ ରହିଯାଇଛନ୍ତି, ପୂଜା ଚାଲିଛି ଯେ ଜଣଙ୍କର। ବହୁତ ପୁରା ଖୁସି ଲାଗିଲା, ବହୁତ ଭଲ ମନ୍ଦିର।
ସେପଟେ ଅଛି ଗୋଟେ।
ସେପଟ ସାଇଡ଼୍ରେ ସେ ଯେଉଁ ବୋଲ ବମ୍ ରଖିବାକୁ ପୁରା ହ୍ୟୁଜ୍ ଗୋଟେ ବଡ଼ ପଡ଼ିଆ। ଭଲ ପୁରା ଡେଭଲପ୍ ମନ୍ଦିର, ପୁରା ଡେଭଲପ୍ ମନ୍ଦିର। ଗୋଟେ ଥର ଦେଖିଦିଅ, ମନ୍ଦିର ପୁରା ଡେଭଲପ୍ ସବୁ ଯାକ। ମାନେ ଦେଖିଦିଅ ଗଛ ପତ୍ର ଲାଗି ଆକୁ ଗୋଟେ ମାନେ ଏମିତି ଗୋଟେ ରହିଲେ ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ଖୁସି ଲାଗେ। ବହୁତ ବଢ଼ିଆ ହେଇଛି। ଏପଟେ ତ ମଣ୍ଡପ, ଏଠି ପୂଜା ଚାଲିଛି, ନନା ମାନେ ଅଛନ୍ତି। ଏଇଟା ଦେଖିଦିଅ, ସେ ସାଇଡ଼ଟା ଏକା ମଶାନଟା ବୋଧେ, ସେଇଟା ଶ୍ମଶାନଟା ବୋଧେ ତ, ଆଉ ଶ୍ମଶାନ। ଆଉ ଏଇଟା ବୋଲବମମାନଙ୍କ ପାଇଁ, ଆଉ ଯେଉଁ ଜାଗରରେ ସବୁ ଦୀପ ଫିପ ଲଗେଇବା ପାଇଁ।
ଜାଗାଟା ପୁରା ହ୍ୟୁଜ୍।
ହ୍ୟୁଜ୍ ଗୋଟେ ବଡ଼ ଜାଗା। ତାପରେ ତ ସାଇଡ଼୍ରେ ଆହୁରି ଅଛି, ଯେଉଁ ଆମେ ଯେଉଁପଟେ ଦେଇକି ଆସୁଛେ, ଯେଉଁ ବାଇକ୍ ଫାଇକ୍ ରଖୁଛେ, ସେପଟେ ଆହୁରି